ଜଗନ୍ନାଥ, ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର channel Odia Blogger in the USAରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତ ଆଜିର ଦିନର ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛେ ଏଗେନ୍ ଗୋଟେ କମେଡ଼ି ସେଗମେଣ୍ଟରୁ। ତ ଆଜିର ଭିଡ଼ିଓଟି ହେଉଛି ଫୁଟାଣିଆ ପ୍ରେମିକ। ସେଇଟା ହେଉଛି ଆକ୍ଚୁଆଲି ଗଦର ଏକ ପ୍ରେମ କଥାର ଗୋଟେ ଛୋଟ ସିନ୍ଟେ ନେଇକି ଆମେ କରିଛୁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
मगर हम जानते हैं कि हजारों मुसीबतें से।
फिर वो यहाँ आएंगे, हमें पुकारेंगे।
वो यहाँ आएगा, वो मजनू
रांझे से भी बड़ा आशिक है।
खुदा कसम, जवानी इश्क करना छोड़ दे, ऐसी मार मारूंगा उस जट को।
ହାଇ ଫ୍ରେଣ୍ଡସ୍, ତ କେମିତି ଲାଗିଲା ଏ କମେଡ଼ିଟା ପ୍ଲିଜ୍ କମେଣ୍ଟ କରିକି ଜଣେଇବାକୁ ଜମାରୁ ବି ଭୁଲିବେନି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ଆମେ ଏଇଠି ବନେଇଛୁ ରୁହିର ଫେଭରେଟ୍ ଜିନିଷଟି। ସେ ପିଉଛି। କ'ଣ ପିଉଛୁ ରୁହି?
Faluda.
ମୁଁ ଆର ରେସିପିଟା ଆଉ ଥରେ ସେୟାର କରିଥିଲି, ଯଦି ଚେକ୍ କରିନଥିବେ ଚେକ୍ କରିନେବେ। ଏଇଟା ରୁହିର ଆକ୍ଚୁଆଲି ସତରେ ବହୁତ ହି ବେଶୀ ଫେଭରେଟ୍ ଡ୍ରିଙ୍କ, ରାଇଟ୍? ସେ ସବୁବେଳେ କହିବେ ଫାଲୁଦା ବନେଇବାକୁ, ତ ଆଜି ବନେଇଛି, ଏଠି ପିଉଛୁ।
Well, actually, I've been saying for the last 4 days.
ହଁ, ସେ 4 ଦିନ ହେଲାଣି କହି ହେଉଛି ମୋତେ, ତ ଆଜି ବନେଇଲି। ତ ହଁ, ତ ଆଜି ଚାଲନ୍ତୁ, ଆମର 2-3 ଦିନ ହେଲାଣି ଏତେ ବର୍ଷା ହେଉଥିଲା କି ଆମେ ବାରିରୁ କିଛି ପରିବା ତୋଳି ପାରିନେ। ତ ଚାଲନ୍ତୁ ଆଗ ବାରିରୁ ଏବେ ଟିକେ ପରିବା ତୋଳିବା। ତ କ'ଣ କ'ଣ ଭେଜିଟେବଲ୍ସ ହେଇଛି ଟିକେ ତୋଳିକି ଆଣିବା। ତାପରେ ଆଜି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜାଗାକୁ ନେଇକି ଯିବି। ଭଲ ଜାଗା କ'ଣ କି, ମାନେ ଏଠି ତ ଜାଣିଥିବେ ଆମେରିକାର ଲୋକଙ୍କ ପାଖରେ ବହୁତ ପଇସା ଥାଏ ନା, ତ ସେ ପଇସା ଗୁଡ଼ାକ ଲୋକମାନେ ରଖନ୍ତି କେଉଁଠି? ବ୍ୟାଙ୍କରେ ରଖନ୍ତି ଅବଭିୟସଲି। ତ ଚାଲନ୍ତୁ ଆଜି ଆପଣଙ୍କୁ ନେଇକି ଯିବି ଆମେରିକାର ତିନିଟା ପୁରା ଟପ୍ ରେଟେଡ୍ ବ୍ୟାଙ୍କ, ଆଉ ଦେଖେଇବି ତା ଭିତରେ କ'ଣ କ'ଣ ସବୁ ଫ୍ୟାସିଲିଟି ଥାଏ, ଏଠିକାର ଆମେରିକା ବ୍ୟାଙ୍କ ଗୁଡ଼ାକ କେମିତି, ଆମେରିକାନ ବ୍ୟାଙ୍କସ୍, ଆଉ ବ୍ୟାଙ୍କରେ କ'ଣ ସବୁ ସୁବିଧା ଥାଏ, ସେଗୁଡ଼ା ଆଜି ଦେଖିବା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁନି। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆକ୍ଚୁଆଲି ବହୁତ ଜଣ ସବସ୍କ୍ରାଇବର ଆମକୁ କହିଲେଣି କି ତାଙ୍କୁ ନୋଟିଫିକେସନ୍ ଯାଉନି। ତ ଆପଣ ସବସ୍କ୍ରାଇବ୍ କରିବା ସହିତ ସେ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିବାକୁ ପ୍ଲିଜ୍ ଭୁଲିବେନି। ପ୍ରେସ୍ କରିକି ଅଲ୍ କ୍ଲିକ୍ କରିନେବେ, ତ ଆପଣଙ୍କୁ ଆମ ଭିଡ଼ିଓର ସବୁ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ମିଳିପାରିବ।
କଲରାଟା।
ଏ ଧୀରେ ଧୀରେ, ଗଛ କାଟିଯିବ, ଗଛ କାଟିଯିବ, ଗଛ କାଟିଦେଲା ରେ, ଗଛ କାଟି।
How else was I supposed to cut it? This trees are wood.
okay, ର ର। ପାଚି ଯାଇଛି, ୟେଲୋ ମାନେ ଗଲା, ସେଇଟା ନଷ୍ଟ ହେଇଗଲା। ୟେଲୋ ମାନେ ଗଲା। ତା କାଟା ତାକୁ।
ୟା ଭିତରେ seeds କୁ କଣ ହେଲା?
ସେ ନାହିଁ, ୟେଲୋ ମାନେ ଆଉ ଦେଖି, ଆଉ ଦେଖି, ଆଉ କୋଉଠି କଲରା ହେଇଛି ଦେଖ।
I think the squirrel.
ଓ, ଏଠି ଗୋଟେ ପଟେ ହେଇଛି। ଦେଖିଲି, ଦେଖିଲି, ଦେଖିଲି। ଥ୍ରୀ କଲରା, ତିନିଟା ହେଲା, ଦେଖିଲୁ।
Yeah, I told you it was
ଧରିକି ପକ, ଧରିକି ପକ, ବସିକି ବସିକି।
I told you our trees were a wood.
ହୁଁ, ମିଳିଲା।
Huh.
ଦେଖିଲୁ, ଟୋଟାଲ ହାଉ ମେନି, କେତେଟା କଲରା ପାଇଲୁ ଦେଖିଲୁ?
I don't know.
ଗଣିଲୁ, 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 କେତେ ହେଇଛି ଗଣିଲୁ।
1, 2, 3, 4, 5, 6, 7, 8, 8.
ଆଠଟା କଲରା ଗୋଟେ ଭଲନି, ଆଉ ପୁଣି କେତେ କଲର ପାଚି ଯାଇଛି ନା?
I got two more.
Total 10.
କେତେ କଲରା କେତେ ଖାଇବୁ ତ? ହଁ, କଲରା ଖାଇବୁ ତ? ନା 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 ନା,
I don't think I can eat all by myself.
ଗୋଟେ କଲରା ଖାଇବୁ ତ? ଭାଇ, ପୋଇ ଗଛ ମାନେ କେତେ ହେଇଛି, 4-5 ଟଙ୍କା ବଡ଼ ବଡ଼ ହେଇଛି। ତାକୁ ପରେ ନା କାଟି ନେବା, ଏବେ ନେବାନି।
ଲାଷ୍ଟ 2-3 ଦିନ ହେଲାଣି ଏତେ ଏଇ ସନ୍ଧ୍ୟାବେଳେ ଏତେ ଜୋରେ ବର୍ଷା ହୁଏ ଯେ ଆଉ ଯାଇ ହେଉନା ବାରିଆଡ଼କୁ, ଆଉ ତୋଳି ନଥିଲି। ତ ଏତିକି କଲରା ପୁରା ହେଇଯାଇଛି, କେତେ ଗୁଡ଼ିଏ ପାଚି ବି ଯାଇଛି, ଯାଇପାରିନଥିଲି ବୋଲି। ଜହ୍ନି ବି ସେୟା।
ଏଇଟା ଗୋଟେ ବଢ଼ିଆ ଡ୍ରାଇଭ୍ଟା ପୁରା ବ୍ୟାଙ୍କକୁ। ବ୍ୟାଙ୍କ ଗଲେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗଛ ଅଛି, ପୁରା ଗ୍ରୀନ୍, ଆଉ ସାଇଡ଼୍ରେ ଗୋଟେ ବଢ଼ିଆ ଲେକ୍ଟା ପଡ଼ିବ। ଏଠି ଆମେ ବହୁତ ଥର ୱାକ୍ କରିବା ପାଇଁ ବି ଆସୁ। ସେପଟେ ଦେଖନ୍ତୁ, ରାଇଟ୍ ସାଇଡ଼୍ କେତେ ବଢ଼ିଆ ଲେକ୍ଟା ପୁରା ପଡ଼ୁଛି। ଲୋକମାନେ ସବୁ ଏଠି ଇଭିନିଂ ୱାକ୍ ସବୁ। ଏବେ ଆମେ ବ୍ୟାଙ୍କର ପଛପଟୁ ବସିଛୁ ଏଣ୍ଟ୍ରାନ୍ସରେ। ଏଇଟା ଗୋଟେ ଦେଖ, ରାଇଟ୍ ସାଇଡ଼୍ ଦେଖିଲା, ଏଇଟା ଗୋଟେ ଆକ୍ଚୁଆଲି ଡ୍ରାଇଭ୍ ଥ୍ରୁ ବ୍ୟାଙ୍କିଂ ଗୋଟେ ଫ୍ୟାସିଲିଟି ଅଛି, ସେ ବିଷୟରେ କଥା ହେବା ପରେ। ଫାଷ୍ଟ ଦେଖନ୍ତୁ, ଏଇଟା ହେଉଛି ବ୍ୟାଙ୍କ ଅଫ୍ ଆମେରିକା।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ଛିଡ଼ା ହେଇଛି ବ୍ୟାଙ୍କ ଅଫ୍ ଆମେରିକା ସାମ୍ନାରେ। ଏଇଟା ଯେଉଁ ମୋ ପଛଆଡ଼େ ଯେଉଁ ବ୍ୟାଙ୍କଟା ଦେଖିପାରୁଥିବେ, ବ୍ୟାଙ୍କ ଅଫ୍ ଆମେରିକା, ଏଇଟା ହେଉଛି ମାନେ ୟୁଏସ୍ର ଗୋଟେ ବହୁତ ହି ମାନେ ୱାନ୍ ଅଫ୍ the ବଡ଼ ବ୍ୟାଙ୍କରେ ଯିବ। ୟୁଏସ୍ରେ ଯେଉଁ ଆପଣମାନେ ଜାଣିଥିବେ କି ଲୋକମାନଙ୍କ ପାଖରେ ବହୁତ ପଇସା ଅଛି, ତ ସେ ସବୁ ପଇସା ଗୁଡ଼ାକ ଲୋକମାନେ ମୋଷ୍ଟଲି ଏଇ ବ୍ୟାଙ୍କରେ ରଖିଥାନ୍ତି, କାରଣ ଏଇ ବ୍ୟାଙ୍କ ଅଫ୍ ଆମେରିକା ବ୍ୟାଙ୍କଟା ମାନେ ୟୁଏସ୍ର ପ୍ରତି 2-3 ମାଇଲରେ ସବୁ ସହରରେ, ସବୁ ସିଟିରେ ଥାଏ, ଏଭ୍ରି 2-3 ମାଇଲ୍ସରେ ପାଇବେ। ତ ଏଇଟା ହେଲା ୱାନ୍ ଅଫ୍ the. ଆ ଛଡ଼ା ଆହୁରି କେତେଟା ବ୍ୟାଙ୍କ ଅଛି, ମୁଁ ତା ବିଷୟରେ କହିବି, ବଟ୍ ଏଇଟା ଆମର କାଇଣ୍ଡ ଅଫ୍ ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ସମାନ ବ୍ୟାଙ୍କ ଅଫ୍ ଆମେରିକାଟା। ତ ଏ ବ୍ୟାଙ୍କରେ କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି, କ'ଣ ଅଛି, ଆମେ ଆପଣଙ୍କୁ ଟିକେ ଆ ଭିତରଟା ଦେଖେଇବୁ, ବଟ୍ ଆ ଭିତରର ସୁଟିଂ କରିବା ଏତେ ପସିବଲ୍ ନୁହଁ, ବହୁତ ସିକ୍ୟୁରିଟି ଇଏ ଥାଏ। ବଟ୍ let's C ଆମେ ଆଜି କେତେ ରେକର୍ଡ଼ କରିପାରିବା, କ'ଣ କରିପାରିବା। ଆଉ ତା ଛଡ଼ା ବ୍ୟାଙ୍କ ଭିତରେ ଯେଉଁ ସବୁ ସର୍ଭିସ୍ ଅଛି, ସେ ସବୁଗୁଡ଼ା ସର୍ଭିସ୍ ଆପଣଙ୍କୁ ଏ ବ୍ୟାଙ୍କ ବାହାରେ ବି ମିଳିଯିବ। ମାନେ ଆପଣଙ୍କୁ ସବୁବେଳେ ବ୍ୟାଙ୍କ ଭିତରକୁ ଯିବାକୁ ପଡ଼ିବନି। ମାନେ ଏଠି ଲୋକମାନେ ସବୁବେଳେ ଅନ୍ the wheel ଥାନ୍ତି, ଲାଇକ୍ ବହୁତ ବିଜି ଥାନ୍ତି। ତ ଏଠି ଗୋଟେ ଡ୍ରାଇଭ୍ ଥ୍ରୁ ସିଷ୍ଟମ୍ ଅଛି, ଲାଇକ୍ ଆପଣ କାରରେ ବସିକି ସବୁ କରିପାରିବେ, ପଇସା ଡିପୋଜିଟ୍ କରିପାରିବେ, ପଇସା କାଢ଼ିପାରିବେ। ତ ସେ ସବୁ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ତ ଏଇଠି ଦେଖନ୍ତୁ, ବ୍ୟାଙ୍କ ସାମ୍ନାରେ ହିଁ ଗୋଟେ ATM ଅଛି। ଯଦି କ୍ୟାସ୍ ଡିପୋଜିଟ୍ ଆଉ ୱିଡ୍ରଲ୍ କରିବାକୁ ଥିବ ତ ଏଇଠୁ କରିପାରିବେ, ଯେମିତି ଆମର ଇଣ୍ଡିଆରେ ଥାଏ ସବୁ ବ୍ୟାଙ୍କ ସାମ୍ନାରେ କି ସାଇଡ଼୍ରେ। ତ ଏଇଟା ରହିଲା ତ ATMଟା, ବଟ୍ ଆ ସାଇଡ଼୍ରେ ଯେଉଁ ଡ୍ରାଇଭ୍ ଥ୍ରୁ ATMଟା କହୁଥିଲି, ସେଇଟା ଚାଲନ୍ତୁ ମୁଁ ଆପଣଙ୍କୁ ଡ୍ରାଇଭ୍ରେ ନେଇକି ଦେଖେଇବି। ତା ପୂର୍ବରୁ ଭିତରଟା ଦେଖିନେବା।
ଆସନ୍ତୁ, ଆମେ ବ୍ୟାଙ୍କ ଭିତରକୁ ଯିବା। ଆମେ ଏବେ ବ୍ୟାଙ୍କ ଭିତରେ ଅଛେ। ଦେଖନ୍ତୁ, ବ୍ୟାଙ୍କ ଭିତରେ ପଶୁ ପଶୁ ଗୋଟେ welcome desk ଅଛି। ତ କିଏ ଜଣେ ପର୍ସନ୍ ଆସିଲେ ସେ ତୁମକୁ ସାଙ୍ଗେ କଥା ହେଇକି ଛାଡ଼ିବେ ତା ଭିତରକୁ। ତ ଏଇଟା ତାର ଅଛି, ତା ଭିତରେ ସବୁ ରୁମ୍ ଏଜେଣ୍ଟ ସବୁ ଅଛି। ଏମିତି ସେଟା ପଡ଼ିଛି, ସଫା ପଡ଼ିଛି। ସେ this the normal setup of a bank. ଆଉ ଏଇଟା ତ ବାହାରଟା, ବାହାରେ ସେଠି ପାର୍କିଂ ଏରିଆ ବହୁତ ବେଶୀ ଅଛି। ତ
ତ ଏଇଟା ଦେଖନ୍ତୁ, ବ୍ୟାଙ୍କ ଭିତରକୁ ପଶୁ ପଶୁ ଆଗ ଜଣେ ଥାଆନ୍ତି, ଯେମିତିକି ଇଏ କହୁଛନ୍ତି କି ଜଣେ welcome କରିବା ପାଇଁ ସିଏ ଆଗ ପଚାରିବେ ତୁମର ଆଜିର ମାନେ ଯେଉଁ ଭିଜିଟ୍ର ରିକ୍ୱାରମେଣ୍ଟ କ'ଣ। ତ ଏଇ ଯେଉଁ କାଚର ରୁମ୍ ଗୁଡ଼ାକ ଦେଖିପାରୁଛନ୍ତି, ସେଇଗୁଡ଼ାକ ହେଲା ଯେଉଁ ପର୍ସନାଲ୍ ବ୍ୟାଙ୍କରଙ୍କ ରୁମ୍ ଗୁଡ଼ାକ। ତ ସେଇଠି ଯଦି ଆପଣଙ୍କର କିଛି ମାନେ ଯେମିତିକି ଲୋନ୍ ରିଲେଟେଡ଼୍ କି କିଛି ସେମିତି କଥାବାର୍ତ୍ତା ଥିବ, କାମ ଥିବ, ତ ତାଙ୍କୁ ଯାଇକି ଦେଖା କରିବେ ସେଇ ଚାମ୍ବରରେ, ତ ସେମାନେ ହେଲ୍ପ କରିବେ ସେଥିପାଇଁ। ଆଉ ବାକି ସେ ଯେଉଁ ଆମେ ଆଉ ଭିତରକୁ ବେଶୀ କରିପାରିଲୁନି, ସେଠି ସେପଟ ସାଇଡ଼୍ରେ ଆକ୍ଚୁଆଲି ସବୁ ମନିଟାରୀ ଟ୍ରାଞ୍ଜାକ୍ସନ୍ ଗୁଡ଼ାକ ତା ଆଗକୁ ଆଉ ଟିକେ ଗୋଟେ ଜାଗାକୁ ଅଛି, ଯେଉଁଠି ଟେଲର୍ ମାନେ ବସିଥାନ୍ତି, ଯେଉଁମାନେ କି କ୍ଲର୍କ କୁହାଯାଏ, ଯେଉଁମାନେ କି ମାନେ କ୍ୟାସ୍ ଡିପୋଜିଟ୍ ଆଣ୍ଡ ୱିଡ୍ରଲ୍ ହୁଏ। ଆଉ ଏଣ୍ଟ୍ରାନ୍ସରେ ଏଇଠି ଏମିତି ୱେଟିଂ ଏରିଆ ଆଉ ଏଠି କଫି ଇଏ ସବୁ ଥାଏ। ଆପଣ ୱେଟ୍ କଲା ଟାଇମ୍ରେ ସବୁ ମାନେ କଫି, ଟି ଏଗୁଡ଼ା କି ପାଣି ଏମିତି ସବୁ ଫ୍ୟାସିଲିଟି ଥାଏ ଏଠି। ଏଇଠି ଦେଖନ୍ତୁ, ବ୍ୟାଙ୍କ ଅଫ୍ ଆମେରିକାର ଏଇଟା ଗୋଟେ ଛୋଟ ବ୍ରାଞ୍ଚଟେ ଆମ ଘର ପାଖର। ତ ଆର ଦେଖନ୍ତୁ କେତିକି ପାର୍କିଂ ଏରିଆ ଏଇଠି ରଖିଛନ୍ତି, ମାନେ ବହୁତ ହି ବେଶୀ ପାର୍କିଂ ଏରିଆ। ତ ଏଇଟା ଦେଖନ୍ତୁ, ଡ୍ରାଇଭ୍ ଥ୍ରୁ ATMକୁ ଯେଉଁ ଆମେ ଯିବା କହୁଥିଲେ, ତ ଚାଲନ୍ତୁ ଦେଖିବା ଡ୍ରାଇଭ୍ ଥ୍ରୁ ATMଟା।
ଡ୍ରାଇଭ୍ ଥ୍ରୁ ATMରେ ଏତିକିଟା ଲେନ୍ ଅଛି। ତ ଦେଖ, ଫାଷ୍ଟ ଦୁଇଟା ବୋଧେ, ଫାଷ୍ଟ ଗୋଟେ ATM ପାଇଁ ସେ ଭାଇନା ଗାଡ଼ିରେ କରୁଛନ୍ତି। ଆଉ ଏଗୁଡ଼ା ସବୁ ଯେଉଁ କ୍ଲୋଜ୍ ଦେଖାଯାଇଥିଲା, ଏବେ ଆକ୍ଚୁଆଲି କ୍ଲୋଜ୍ ହେଇଯାଇଛି, ଆମେ ଟିକେ ଲେଟ୍ ହେଇଗଲା। ଗୋଟେ ATM ଅଛି। ତ ତାହେଲେ କେମିତି ଡ୍ରାଇଭ୍ ଥ୍ରୁ ATM, ମାନେ ଓହ୍ଲେଇବାକୁ ହିଁ ଗାଡ଼ିରୁ ପଡ଼ିବନି।
ତ ଚାଲନ୍ତୁ ଦେଖିବା ଏଇ ଡ୍ରାଇଭ୍ ଥ୍ରୁ ATMରେ କେମିତି କ୍ୟାସ୍ ଡିପୋଜିଟ୍ ଆଉ ୱିଡ୍ରଲ୍ ସବୁ ଫ୍ୟାସିଲିଟି ଅଛି, ସବୁ ଜିନିଷ ହେଇପାରିବ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବା ଏଇ ଡ୍ରାଇଭ୍ ଥ୍ରୁ ATMଟା କେମିତି କ'ଣ ହେଇପାରିବ।
ATM ଗାଡ଼ି ପାର୍କିଂକୁ ଆସିଲେ ଆପଣ ଏଇଠି ATM card ପୁରେଇକି ସବୁ କିଛି ଟ୍ରାଞ୍ଜାକ୍ସନ୍ କରିପାରିବେ। ମୁଁ ଖାଲି ଏବେ କେମିତି ଖାଲି ଟେଷ୍ଟିଂ ପାଇଁ ଦେଖାଉଛି। ଗାଡ଼ିରୁ ଓହ୍ଲେଇବାକୁ ହିଁ ଦରକାର ନାହିଁ। ଏଇଠି ବସିକି ଆପଣ କୋଡ଼୍ ଦେଲା ପରେ ଯାହା ଯାହା ସବୁ ମାନେ ୱିଡ୍ରଲ୍, ଏଠି ଚାହିଁଲେ ବି ଡିପୋଜିଟ୍ ବି କରିପାରିବେ। ଦେଖନ୍ତୁ, ଏଇଟା କୋଡ଼୍ ଦେଲା ପରେ ସବୁ ଅଛି, ମାନେ ଏଠି ୱିଡ୍ରଲ୍ ବି କରିହେବ, ଡିପୋଜିଟ୍। ଏଇଟା ଗୋଟେ ଅପସନ୍ ଏଠି ଭଲ ଲାଗେ। ମୁଁ ଜାଣିନି ଏବେ ଇଣ୍ଡିଆରେ ଆସିଲା ନା ନାହିଁ। ଆପଣ ଏଇଠି ହିଁ କ୍ୟାସ୍ ଡିପୋଜିଟ୍ କରିପାରିବେ, ଚେକ୍ ବି ଡିପୋଜିଟ୍ କରିବେ, ସବୁ ଏଇଠୁ ଗାଡ଼ିରୁ ବସିକି କରିପାରିବେ। ଟୋଟାଲ୍ ଓହ୍ଲେଇବା ହିଁ ଦରକାର ନାହିଁ। ତ ମୁଁ କ୍ୟାନସଲ୍ କରିବି। ତ ଏଇଟା ଗୋଟେ ଭଲ ଫ୍ୟାସିଲିଟି। ମାନେ ମୋଷ୍ଟଲି ଆମେ ଲାଷ୍ଟ କେବେ ବ୍ୟାଙ୍କ ଯାଇଥିଲେ ମୋର ମନେ ନା, ବ୍ୟାଙ୍କ ବହୁତ ଦିନ ଆମେ ଯାଇନି ବୋଧେ। ସବୁ ଟ୍ରାଞ୍ଜାକ୍ସନ୍ ଅନଲାଇନ୍ ନହେଲେ ଏଇଠୁ ହେଇପାରିବ ନା।
ତ ଏଇଟା ହେଲା ଯେମିତିକି ଏଇ ସବୁ ସର୍ଭିସ୍ ଗୁଡ଼ାକ ବ୍ୟାଙ୍କ ଭିତରେ ବି ଟେଲର, ଏଇଠି ଯେଉଁ ବ୍ୟାଙ୍କର କ୍ଲର୍କ ଥାନ୍ତି। ଏଇଠି ଯାହା କହିଲି କି ଯେଉଁମାନେ କି ପଇସା କାଢ଼ିବା ହଉ କି ପଇସା ରଖିବା ହଉ କି ଚେକ୍ ଡିପୋଜିଟ୍ ହଉ କି ଚେକ୍ ବି ମାନେ ଏନକ୍ୟାସ୍ କରିବା ହଉ, ସେ ସବୁ ଏଇଠୁ କରିହେବ ଡ୍ରାଇଭ୍ ଥ୍ରୁରେ। ଚାହିଁଲେ ଆପଣମାନେ ଯଦି ଭିତରକୁ ଯିବାକୁ ଚାହୁଁନାହାନ୍ତି ବ୍ୟାଙ୍କକୁ, that's okay, ଏଇଠି ସବୁ କରିହେବ। ତ ଭିତରେ ଯେଉଁ ବ୍ୟାଙ୍କରେ ବସିଥାନ୍ତି ଯେଉଁମାନେ ଏଇସବୁ ବ୍ୟାଙ୍କର କ୍ଲର୍କ କହିପାରନ୍ତି ବା ଟେଲର କହନ୍ତି ଏଠି, ତ ସେମାନେ ଏଇସବୁ କାମ କରିବାକୁ ବସିଥାନ୍ତି। ସେଠି ଲାଇନ୍ ଲାଗିଥାଏ, ବହୁତ ଜଣ ବସିଥାନ୍ତି। ତ ସେମାନେ ସେଇ ସବୁ କାମ କରନ୍ତି, ଚେକ୍ ଡିପୋଜିଟ୍। ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇ ATM କରିବାକୁ ଚାହାନ୍ତିନି, ଇଏ କରନ୍ତିନି, ୟୁଜ୍ କରନ୍ତିନି, ତ ସେମାନେ ସେଇଟା ୟୁଜ୍ କରନ୍ତି। ତ ତାକୁ ଛାଡ଼ିଲେ ବ୍ୟାଙ୍କ ଭିତରେ ଆହୁରି କେତେଟା ଏମିତି ମାନେ ପର୍ସନାଲ ବ୍ୟାଙ୍କର ଥାନ୍ତି, ଯେଉଁମାନଙ୍କ ସହିତ ଆପଣ ମାନେ ଆପଏଣ୍ଟମେଣ୍ଟ ନେଇକି କି ଯାଇକି ସେଠି ଡାଇରେକ୍ଟ କଥା ହେଇପାରିବେ। ତାଙ୍କର ଅଲଗା ଏମିତି ମାନେ ଯେମିତି ଆମର ବ୍ୟାଙ୍କ ମ୍ୟାନେଜରଙ୍କର ସବୁ କ୍ୟାବିନ୍ ଥାଏ, ସେମିତି ସବୁ ତିନି ଚାରି ଜଣ ବ୍ୟାଙ୍କର ଥାନ୍ତି, ପର୍ସନାଲ ବ୍ୟାଙ୍କର। ତ ତାଙ୍କ ସହିତ ଯଦି ଆପଣଙ୍କର କିଛି ମାନେ ଲୋନ୍ ରିଲେଟେଡ଼ କଥାବାର୍ତ୍ତା ଅଛି, ଅଟୋ ଲୋନ୍ ହେଲା କି ଘର ଲୋନ୍ ହେଲା କି କିଛି ବି ଏମିତି ମାନେ ପର୍ସନାଲ ଆକାଉଣ୍ଟକୁ ନେଇକି, ମନି ମ୍ୟାନେଜମେଣ୍ଟକୁ ନେଇକି କିଛି ବି ଇଏ ଥିବ, କନସର୍ନ ଥିବ କି ଇଏ ଥିବ, ତ ସେଇ ପର୍ସନାଲ ବ୍ୟାଙ୍କରଙ୍କ ସହିତ ସେଠି କଥା ହେବା ପାଇଁ ବ୍ୟାଙ୍କ ଭିତରକୁ ଯିବାକୁ ପଡ଼ିବ ସେ ଗୋଟେ କାମ ପାଇଁ। ତ ଚାଲନ୍ତୁ ଏବେ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ବହୁତ ହି ଫେମସ୍ ବ୍ୟାଙ୍କ। ତ ଦେଖନ୍ତୁ, ଏଇଟା ହେଉଛି ୱେଲ୍ସ ଫାର୍ଗୋ ବ୍ୟାଙ୍କ, ଯେଉଁଟାକି କହିଥିଲି ୟୁଏସ୍ର ଆଉ ଗୋଟେ ବହୁତ ବଡ଼ ଫେମସ୍ ବ୍ୟାଙ୍କ। ସେ ଏଇ ବ୍ୟାଙ୍କ ବ୍ରାଞ୍ଚ ଗୁଡ଼ାକ ବି ସବୁଠି ଅଛି, ୟୁଏସ୍ର ମୋଷ୍ଟଲି ସବୁ ସିଟିରେ ପାଇବେ। ଆଉ ଏଇଟା ବି ବହୁତ ବଡ଼ ବ୍ୟାଙ୍କଟା ଏଇଟା। ଏଇ ବ୍ୟାଙ୍କ ଅଫ୍ ଆମେରିକା, ୱେଲ୍ସ ଫାର୍ଗୋ ଆଉ ଗୋଟେ ଯେଉଁ ବ୍ୟାଙ୍କ ଆପଣଙ୍କୁ ଦେଖେଇବି, ଏ ତିନିଟା ହେଉଛି ୟୁଏସ୍ର ଟପ୍ 3 ବ୍ୟାଙ୍କରେ ଯିବ ଆଉ ଇଭିନ୍ ୱାର୍ଲଡ଼ର ବି ଟପ୍ 20, ଟପ୍ 10 ବ୍ୟାଙ୍କସ୍ ଭିତରେ ଆସିବ। ତ ଏଇ ୱେଲ୍ସ ଫାର୍ଗୋ ବ୍ୟାଙ୍କରେ ବି ଆପଣମାନେ ଦେଖିପାରୁଥିବେ, ଆର ବି ସବୁ ସେଇ ସେମ୍ ଫ୍ୟାସିଲିଟି। ବ୍ୟାଙ୍କ ଭିତରେ ସେମିତି ସବୁ ଫ୍ୟାସିଲିଟି ଅଛି ଆଉ ବାହାରେ ବି ସେମିତି ଡ୍ରାଇଭ୍ ଥ୍ରୁ କନସେପ୍ଟ, ସବୁ ସେଇ ସେମ୍ ଜିନିଷ। ଚାଲନ୍ତୁ ଆପଣଙ୍କୁ ଆର ଡ୍ରାଇଭ୍ ଥ୍ରୁରେ ଆପଣଙ୍କୁ ଆର ଡ୍ରାଇଭ୍ ଥ୍ରୁ ATM ଗୁଡ଼ାକ ଦେଖେଇବୁ।
ଏଇଟା ଆକ୍ଚୁଆଲି ଦେଖିଥିବେ, ଦେଖନ୍ତୁ, ପିକଅପ୍ ସେଣ୍ଡ କଲ୍ ସବୁ ଦେଖିଲ, ଦେଖ ଏଠି କଲ୍, ସେଣ୍ଡ କଲ୍। ତାମାନେ ଏଇଟା ଆକ୍ଚୁଆଲ ଭାବିବେ କି ଗୋଟେ ଭର୍ଚୁଆଲ ଇଏ, ମାନେ ଯେମିତି ଆପଣ କାଉଣ୍ଟର, ସେ ସେମିତି କାଉଣ୍ଟର। ତ ଏଇଠୁ ଯଦି ଆପଣ ଦେବେ, ମାନେ ଆପଣ କାର୍ଡ଼ ଯେମିତି କାଉଣ୍ଟର କଥା ହେଉଛନ୍ତି, ଏଇଠି ରହିକି ସେଠି ଜଣେ ଅଛନ୍ତି, ସେ ଆପଣ କଥାବାର୍ତ୍ତା ହେବେ ତା ଭିତରେ, ଆପଣ ସବୁ କିଛି ଏଇଠି କରିପାରିବେ। ସବୁ ଡକ୍ୟୁମେଣ୍ଟ ଯାହା ବ୍ୟାଙ୍କିଂ କରନ୍ତି ବାହାରୁ ଏଇଠୁ, ସେ ଭର୍ଚୁଆଲ କାଉଣ୍ଟର ଅନ୍ କଲେ ତାଙ୍କୁ କଲ୍ ଯିବ, କଲ୍ ହେଲେ କଥା ହେଇକି ଯାହା କରିବା କଥା କରିବେ। ଆଉ ତେଣୁ ତା ଭିତରେ ଗୋଟେ ଏମିତି ଗୋଟେ ମାନେ କ'ଣ ବକ୍ସ ଭଳିଆ ଥିବ ନା, ବକ୍ସ ଭଳିଆ ଥିବ, ଡକ୍ୟୁମେଣ୍ଟ ସବୁ ଯିବା ଆସିବା କରିବ। Very good.
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମେ ଆସିଗଲୁଣି ଆଉ ଗୋଟେ ବ୍ୟାଙ୍କ, JP Morgan chess bank ଯେଉଁଟା। ତ ଏଇଟା ବି ହେଉଛି ୟୁଏସ୍ର ମାନେ ବହୁତ ହି ଗୋଟେ ଫେମସ୍ ବ୍ୟାଙ୍କ। ଏଇଟା ବି ବହୁତ ଜାଗାରେ ଥାଏ। ତ ଦେଖନ୍ତୁ, ଏଇଠି ଏଇଟା ପୁରା ଆମ ଘର ପାଖରେ ଏଇ JP Morgan chess bank. ସବୁ ସେଇ ସେମ୍ ଫ୍ୟାସିଲିଟି। ଆର ବି ଦେଖନ୍ତୁ, ଏଇଠି ଡ୍ରାଇଭ୍ ଥ୍ରୁ ଜିନିଷ ଅଛି।
ତ ଚାଲନ୍ତୁ, ଆପଣଙ୍କୁ ଏଇ JP Morgan chess ବ୍ୟାଙ୍କର ବି ଡ୍ରାଇଭ୍ ଥ୍ରୁ ଇଏଟା ଦେଖେଇଦେବୁ। ଡ୍ରାଇଭ୍ରେ ଯାଇକି ସବୁ ବ୍ୟାଙ୍କରେ ଏଇଠି ଡ୍ରାଇଭ୍ ଥ୍ରୁ କନସେପ୍ଟ ବହୁତ ଆଗରୁ ଅଛି।
ଏଇଟା ଚେସ୍ ବ୍ୟାଙ୍କର ଏଣ୍ଟ୍ରାନ୍ସ।
Oh, hi. ନମସ୍କାର, ମୁଁ ରୁହି। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିଗଲେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଇ।